ଶୁଣ।
রেডি করো, রেডি করো। সরকারি বিদ্যালয়ে মধ্যাহ্ন ভোজনকে নিয়ে অনেক অভিযোগ এসেছে গো।
ଘଟଣା ଘଟିଛନ୍ତି ଫୁଲବାଣୀ ପୌରାଞ୍ଚଳର 10 ନମ୍ବର ୱାର୍ଡରେ ଏକା। ସାଇନପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଛି ଦିନ ତଳେ ମଧ୍ୟାହ୍ନ ଭୋଜନ ଚାଉଳ ସରିଗଲା। 10 ଦିନ ଆଗରୁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଥିଲେ ବି ସେ ଶୁଣୁନଥିଲେ। ବୋଲେ ସବୁବେଳେ ଏକା କଥା ବୋଲେ କି ଶୁଣିବ ବା?
যদি মধ্যাহ্ন ভোজন জন্য চাউল শেষ হয়ে গেল, তবে তো রান্না বন্ধ হয়ে থাকবে।
ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରରୁ ସ୍କୁଲ କର୍ତ୍ତୃପକ୍ଷ 30 କେଜି ଚାଉଳ ଧାର ଏକା ଆଣିଥିଲେ। ହେଲେ ସେ ଚାଉଳ ସରିଗଲା ପରେ ମଧ୍ୟାହ୍ନ ସାଙ୍ଗରେ ଭୋଜନ ମଧ୍ୟ ବନ୍ଦ। ଆଉ ରାଜ୍ୟର ଅନେକ ସ୍କୁଲରେ ଇନ୍ତିଆ ସମାନ ଅବସ୍ଥା ଏକା ହଉଛନ୍ତି। ବେଲେ ଆମ ଅବସ୍ଥା ସିନ୍ତିଆ ଆମ।
নাই। যদি রাজ্যের অনেক স্কুলে এমনি অবস্থা, তবে তো যোজনাটা ঠপ হয়ে যাবে।
ଏ ସ୍କୁଲରୁ ଚାଉଳ ସରିଗଲେ ପାଖ ସ୍କୁଲରୁ ଚାଉଳ ଧାର ଆଣିବାକୁ ବଡ଼ ବାବୁମାନେ ବେଲୁଛନ୍ତି। ଇନ୍ତିଆ କି ଅଧିକାଂଶ ସ୍କୁଲକୁ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ମଧ୍ୟ ମିଳୁନାହାନ୍ତି। ବାଧ୍ୟ ହେଇକି ଶିକ୍ଷକମାନେ ହାତରୁ ଅର୍ଥ ଦେଇକି ଖର୍ଚ୍ଚ ଏକା କରୁଛନ୍ତି। କଥା ନେଇକି ରାପ ସରକାରୀ ବୋଝ ତୁଣ୍ଡେ ମାରୁଛୁ, ତୁଣ୍ଡ ଝାଳ ନେଇକି ମୁଣ୍ଡେ ବୋହୁଛୁ ବୋଲେ।
ওটা নয় গো, ସରକାରୀ ବୋଝ ମୁଣ୍ଡେ ବୋହୁଛୁ, ମୁଣ୍ଡ ଝାଳ ନେଇ ତୁଣ୍ଡେ ମାରୁଛୁ।
ସତା ଏକା।
আশ্চর্য, যোজনা চালু রাখার জন্য চাউল নয় আর খরচা পানি মতো নয়।
ମୟୂରଭଞ୍ଜ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ ଆଦି ଜିଲ୍ଲାରୁ ଅଭିଯୋଗର ସୁଅମାନେ ଛୁଟୁଛନ୍ତି ରେ ବାପ। କୋଉ ସ୍କୁଲରେ ଚାଉଳ ନାହାନ୍ତି ତ କୋଉ ସ୍କୁଲରେ ମଧ୍ୟାହ୍ନ ଭୋଜନର ଖର୍ଚ୍ଚ ମଧ୍ୟ ପହଞ୍ଚୁନାହାନ୍ତି। କେବଳ ସ୍କୁଲ କର୍ତ୍ତୃପକ୍ଷ ଆଉ ଶିକ୍ଷକମାନଙ୍କ ସହଯୋଗରେ କିଛି ପିଲାଙ୍କୁ ଖାଇବାକୁ ଦିଆଯାଉଛନ୍ତି। ବୋଲେ ଯିଏ ତାହେଲେ ଦେଲେ ନା।
কিন্তু স্কুলের ছাত্রছাত্রীর জন্য এমনি অবহেলা হলে তো ভীষণ অসুবিধা হয়ে যাবে।
ଏସବୁ ଘଟଣାରେ ରାଜ୍ୟ ପିଏମ୍ ପୋଷଣର ନୋଡାଲ ଅଧିକାରୀ ବେଲୁଛନ୍ତି, ଏଇ ଯୋଉ ମଧ୍ୟାହ୍ନ ଭୋଜନ ଯୋଜନା ସୁରୁଖୁରୁରେ ଏକା ଚାଲିଛନ୍ତି। ପୂର୍ବ ମାସର ଖର୍ଚ୍ଚ ଦିଆଯାଇନାହାନ୍ତି, ଏବେ ଦିଆହେଇଯିବେ। ହେଲେ ଚାଉଳ ସମସ୍ୟାର କୌଣସି ସୂଚନା ଏକା ନାହାନ୍ତି। ହେଲେ ସମସ୍ତେ ଏକା ମିଛ ବେଲୁଛନ୍ତି ଆ।
যদি অধিকারীরা এমনি বলেছেন, তবে কি শিক্ষকরা মিথ্যা বলেছেন?
ଆଜ୍ଞା, ଗୋଟେ ଦିଟା ମିଛ ଗୁଜବ ଖବର ଆଇପାରେ, ହେଲେ ସବୁ ସ୍କୁଲର କର୍ତ୍ତୃପକ୍ଷ ଏକା ସାଙ୍ଗରେ ସମାନ ଅଭିଯୋଗ କେବେ କରିପାରିବେନି। ତେଣୁ ଯଦି ଅଭିଯୋଗ ପାଇଛନ୍ତି, ଏତେ ବଡ଼ ସମସ୍ୟାର ସମାଧାନ କରିବା ପାଇଁ ବ୍ୟବସ୍ଥା ହୁଅନ୍ତୁ। ତାର ନାଇଁ କି ରାପ, ପିଲାଙ୍କ ଭୋକର ତମେ ସରକାର କର ବ୍ୟବସ୍ଥା, ଏଇ ଅବସ୍ଥା ହେଲେ।
ওটা নয় গো, ପିଲାଙ୍କ ଭୋକର ଏଇ ଅବସ୍ଥା, ସରକାର ତୁମେ କର ବ୍ୟବସ୍ଥା।